ଏଇ ଲୋକ ମତେ କିଡନାପ କରିଥିଲା। ଇଏ ଚାହୁଁନଥିଲା ମୁଁ ଏଠିକି ଆସେ। ତାହେଲେ ଯେ ମୋ ନାଁରେ ମିଛ ସତ କହି ଆପଣମାନଙ୍କୁ ମତେଇ ପାରିବ, ଆଉ ଏ ଅନାଥ ଆଶ୍ରମ ବନ୍ଦ ହେଇଗଲେ ସେ ଇଜିଲି ତା ସପିଂ ମଲ୍ ତିଆରି କରିପାରିବ। ସେଇଥିପାଇଁ ସେ ମତେ କିଡନାପ କରିଥିଲା।
ମିଛ କହୁଛି ଏ ଝିଅ। ସେ କୁଆଡ଼େ ଯାଇଥିଲା, କ'ଣ କରୁଥିଲା, ମୁଁ କିଛି ଜାଣିନି।
ଚୁପ୍, ଏକଦମ ଚୁପ୍ କର ତମେ। କୌଣସି ଏକ୍ସପ୍ଲେନେସନ ଦେବା ଦରକାର ନାହିଁ। ଏ ଅନାଥ ପିଲାଙ୍କୁ ନିରାଶ୍ରୟ କରିବା ପଛରେ ତମର ଉଦ୍ଦେଶ୍ୟ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଥିଲି, କିନ୍ତୁ ସେଥିପାଇଁ ତମେ ଏତେ ଖସିଯିବ ସେ ଧାରଣା ମୋର ନଥିଲା। ମୁଁ ଗୋଟେ ଝିଅ ବୋଲି ତମେ ମୋତେ ଦୁର୍ବଳ ଭାବିଲ ନା? ଭାବିଲ ୟାକୁ କିଡନାପ କରିଦେଲେ ଇଏ ଡରିଯିବ। ମୋର ଗୋଟେ କଥା ମନେ ରଖିଥାଅ, ତମର କୌଣସି ଧମକରେ ଡରିବା ଝିଅ ଏ ସୃଷ୍ଟି ନୁହଁ। ମୁଁ ଏଠି ରହେ କି ନ ରହେ, ଏ ଅନାଥ ଆଶ୍ରମର ଗୋଟେ ଇଞ୍ଚ ଜାଗା ବି ତମେ ଦଖଲ କରିପାରିବନି।
ୟାକୁ ମୁଁ ଯେତିକି ସହଜ ଭାବୁଥିଲି, ଇଏ ତ ତାଠୁ ବହୁତ ଗୁଣରେ ଚାଲାକ। ସମସ୍ତଙ୍କ ସାମ୍ନାରେ ମୋତେ ବଦନାମ କରିକି ଏଠୁ ବିଦା କରିବା ପାଇଁ କିଡନାପିଂ ଡ୍ରାମା କରୁଛି।
ଚୁପ୍ ରହିଲ କାହିଁକି? ନା ମୁଁ ତମ ଟ୍ରାପ୍ରୁ ଖସି ଆସିଲି ବୋଲି ନୂଆ କିଛି ପ୍ଲାନିଂ କରୁଛ?
ଆଚ୍ଛା, ତମେ ସବୁ ଜାଣିପାରୁଛ ନାଇଁ? କ'ଣ ଭାବୁଛ ନିଜ ନିଜକୁ? ତମେ ଯାହା କହୁଛ ସବୁ ସତ ଆଉ ଏମାନେ ଯାହା କହୁଛନ୍ତି ସବୁ ମିଛ, ଆଉ ତମେ ଏକା ସତ୍ୟବତୀ ସାବିତ୍ରୀ। ଆରେ, ମୁଁ ତ ତମକୁ ଗୋଟେ ସାଧା ସିଧା ଝିଅ ଭାବିଥିଲି, କିନ୍ତୁ ଉପରକୁ ନିରୀହ ସରଳ ରୂପ ଦେଖେଇ ଏତେ ତଳୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି।
ହ୍ୱାଟ୍? ମୁଁ ଖସି ଯାଇଛି ତମଠୁ? ଏମିତି କହି ତମେ କ'ଣ ପ୍ରୁଫ୍ କରିବାକୁ ଚାହୁଁଛ?
ଏଇଆ ଯେ ତମ ଭଳି ଶସ୍ତା ଝିଅ ମୁଁ କେବେ ବି ଦେଖିନି। ପବ୍ଲିସିଟି ପାଇବା ପାଇଁ ଲୋକମାନଙ୍କୁ ତ ଯାହା ଭୂତେଇଲ, ଶେଷରେ କିଡନାପ ଡ୍ରାମା କରିକି ମତେ ଫସେଇବାକୁ ଚେଷ୍ଟା କରୁଛ। ଆରେ, ଟିଭିରେ ମୁହଁ ଦେଖେଇକି ପବ୍ଲିସିଟି ପାଇବାକୁ ଚାହୁଁଥିବା ଝିଅମାନେ କେତେ ତଳକୁ ଯାଇପାରନ୍ତି ସେ କଥା ଏ ଶଙ୍କରକୁ ଜଣା, କିନ୍ତୁ ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲନି ଏ ଶଙ୍କର କିଏ ଆଉ ତା ଦେହରେ ଚୋଟ ବାଜିଲେ ସେ କୋଉ ସୀମା ଟପିପାରେ। ଯଦି ପବ୍ଲିସିଟି ଦରକାର ଥିଲା ମ୍ୟାଡ଼ାମ, ତାହେଲେ ଶଙ୍କରକୁ କହିଲନି? ମିଛଟାରେ ଇଏ ଛୋଟଲୋକିଆ କାମ କରିବା କ'ଣ ଦରକାର ଥିଲା?
ଛୋଟ ଲୋକ? ଆରେ, ଛୋଟ ଲୋକ ତ ତମେ, ଯେ ନିଜ ଦୋଷକୁ ଲୁଚେଇବା ପାଇଁ ମିଛ ଉପରେ ମିଛ କହି ଚାଲିଛି। ମୋ ପାଟି ଚୁପ୍ କରିବା ପାଇଁ ତମେ ଯାହା କଲ, ସେଥିରେ ପ୍ରୁଫ୍ ହେଇଗଲା ଯେ ତମେ ଖାଲି ଛୋଟ ଲୋକ ନୁହଁ, ମହାମୂର୍ଖ ବି।
ଏଇ!
ସାର୍, ଶକ୍ତିପୁର, ଭକ୍ତିପୁର, ରାମପୁର, ଶ୍ୟାମପୁରର ପ୍ରାୟ 20 ଜଣ କୁଜି ନେତା ଆପଣଙ୍କୁ ଦେଖା କରିବାକୁ ଆସିଥିଲେ ସାର୍। ଆପଣ ଅଫିସ ଆସିବେନି କହିକିରି ମୁଁ ସେମାନଙ୍କୁ ଭଗେଇଦେଲି। ଭାରି ବୋର୍ କରୁଛନ୍ତି ସାର୍। 7 ନମ୍ବର ୱାର୍ଡରୁ ଗୋଟେ ଲୋକ ଆସିଥିଲା ସାର୍, ଆପଣଙ୍କୁ ତା ଉଦ୍ଘାଟନୀ ଉତ୍ସବରେ ଚିଫ୍ ଗେଷ୍ଟ କରିବାକୁ। ଏଇ ସେଇଠି ବସ। ମୁଁ ସଫା ସଫା ମନା କରିଦେଲି ସାର୍। ଆମ ସାର୍ ପୋଲ ଉଦ୍ଘାଟନ କରୁଛନ୍ତି ବୋଲି କ'ଣ ତୋ ଶାଢ଼ୀ ଦୋକାନ ଉଦ୍ଘାଟନ କରିବେ ନା କ'ଣ? ଏ ଲୋକ ଗୁଡ଼ାକ ଭାରି ସେଲଫିସ୍ ହେଇଗଲେଣି ସାର୍। ମୁଁ ଠିକ୍ କହିନି ସାର୍? ସାର୍, ମୁଁ ଯଦି ଭୁଲ କହୁଥିବି ତାହେଲେ ମୋତେ ଟିକେ କହିଦେବେ, ମୁଁ ଠିକ୍ କରିଦେବି।
କାହାକୁ କ'ଣ କହୁଛୁ? ଜାଣିଛୁ ମୁଁ କିଏ?
ଜାଣିଛି, ତୁ ଗୋଟେ କ୍ରିମିନାଲ।
ଆରେ, ମୁଁ ତ ଭାବୁଛି ୟା ପୂର୍ବରୁ ତୁ ଆହୁରି କେତେ କ୍ରାଇମ୍ କରି ସେଠି ଖସି ଯାଇଥିବୁ, କିନ୍ତୁ ଆଜି ତୁ ଏଠି ଧରା ପଡ଼ିଲୁ। ତୋ ଜାଗା ଏଠି ନୁହଁ, ଜେଲରେ। ଆଉ ତା ବ୍ୟବସ୍ଥା ଖୁବ୍ ଶୀଘ୍ର ମୁଁ କରୁଛି।
ଏ ଶଙ୍କରକୁ ତୁ ଜାଣିନୁ। ଏ ଶଙ୍କର କେବେ ମିଛ କହେନି। ମୁଁ ତତେ ଥରେ ନୁହେଁ, ହଜାର ବାର କହିସାରିଲିଣି, ମୁଁ ତତେ କିଡନାପ କରିନି, କରିନି, କରିନି।
शंकर को फोन लगाओ।
ଏ ସାର୍।
ହଁ ବସ୍। ହଁ, ୟେସ୍। ହଉ। ତମର ଯାହା ସବୁ କ୍ଷତି ହେଇଛି ମୁଁ ସବୁ ଭରଣା କରିବି, ଆଉ ଏ ଅନାଥ ଆଶ୍ରମ ବି ତମକୁ ଫେରେଇ ଦେଇଯାଉଛି। ସୃଷ୍ଟି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କିଡ଼ନାପ୍ କରିଥିଲି, ମୋର ଭୁଲ ହେଇଛି।
ଏ ଲଢ଼େଇଟା ତୁ ଜିତିଗଲୁ, କିନ୍ତୁ ସତ କେବେ ଲୁଚି ରହେନି। ଏ ଶଙ୍କର ତତେ ଦିନେ ନିଶ୍ଚୟ ପାଠ ପଢ଼େଇବ।
ସୁ, ଆମେ ଜିତିଗଲେ, କଂଗ୍ରାଚୁଲେସନ।
ତୁ ଆଜି ଯାହା କରିକି ଦେଖେଇଲୁ, ଗର୍ବରେ ମୋ ଛାତି ଫୁଲି ଉଠୁଛି। ଆଜିଠୁ ମୋର ଏ ଅନାଥ ପିଲାଙ୍କ ପାଇଁ ତୁ ଦେବୀ ପାଲଟି ଯାଇଛୁ ମା।
ସୁ, ପୁଣି କ'ଣ ଭାବୁଛୁ?
ନାଇଁ, ତୋ ଫୋନଟା ଟିକେ ଦେଲୁ।
ସୃଷ୍ଟି କାଲି ଫୋନ୍ କରିଥିଲା ଘରକୁ ଆସୁଛି ବୋଲି, କିନ୍ତୁ ଏଯାଏଁ ଆସି ପହଞ୍ଚିନି। ସିଏ ତ ଏମିତି କେବେ ବି କରିନି।
କ'ଣ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି? ଏଟା ଘର ନା ଧର୍ମଶାଳା? ଯାହାର ଯେତେବେଳେ ଇଚ୍ଛା ହବ ସେ ଘରକୁ ପଳେଇ ଆସିବ, ଆଉ ଯେତେବେଳେ ଯାହାର ଇଚ୍ଛା ହବ ସେ ଚାଲିଯିବ।
ଫୋନଟା ବି ସୁଇଚ୍ ଅଫ୍ ଆସୁଛି। ତାର କିଛି ଅସୁବିଧା ହେଇନି ତ? ହେ ବାବା, ମୋ ଝିଅର ଯେମିତି କିଛି ନ ହଉ।
ହ୍ୟାଲୋ, ହଁ, ପୋଲିସ ଷ୍ଟେସନ, ମୋର ଗୋଟେ କମ୍ପ୍ଲେନ୍ ଦେବାର ଅଛି। ଆଜ୍ଞା, ହଁ।
ସରି ଶଙ୍କର ଭାଇ, ତମକୁ ଆସିବା ପାଇଁ କଷ୍ଟ ଦେଲି। ଆବେ, ଠିଆ ହେଇ ଦେଖୁଛୁ କ'ଣ? ଭାଇ ଆସି ବସିଲେଣି, ଯା ଚାହା ନେଇକି ଆ ଜଲ୍ଦି। କ'ଣ କରିବା ଭାଇ, ସେ ଝିଅଟା ଏଫଆଇଆର୍ ଦେଲା ତ ଫର୍ମାଲିଟି ତ ପୂରଣ କରିବାକୁ ପଡ଼ିବ ନା।
ଝିଅ ମାନେ ସେଇ ସୃଷ୍ଟି?
କ'ଣ କରିବା ଭାଇ, ଚାକିରି ତ କରିଛି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅ ନା ଭାଇ, 2 ମିନିଟ୍ ଖାଲି ଅପେକ୍ଷା କର, ଲୋକ ବେଲ୍ ଅର୍ଡ଼ର ଧରି ଆସି ପହଞ୍ଚୁଛନ୍ତି। ଭାଇ, ଚାହାଟା ପିଇ ଦିଅନ୍ତୁ, ବେଲ୍ ଅର୍ଡ଼ର ଆସି ପହଞ୍ଚିଯିବ। ଭାଇ, ଆମେ ଅଛୁ ପରା, ଟେନସନ୍ କାହିଁକି ନେଉଛନ୍ତି? ସେ ଯେଉଁ ଝିଅଟା ଆପଣଙ୍କ ନାଁରେ ଏଫଆଇଆର୍ ଦେଇଛି ତା ଡିଟେଲ୍ ଦରକାର କି?
ନାଇଁ, ମୁଁ ଜାଣିଛି କିଏ ଦେଇଛି।
ଦିଦି, ଦିଦି, କଂଗ୍ରାଚୁଲେସନ। ୟା।
Thank you.
ମା, ମହାରାଣୀ କମିଂ କଲେ। ଯାହା ହଉ, ଆମର ଭାଗ୍ୟ। ଦେଖ ମା, ଆମ ସୃଷ୍ଟି ତ ଟିଭିରେ ଛାଇ ଯାଇଛି। ଯୋଉ ଚ୍ୟାନେଲ ଖୋଲ ସେଇ ଚ୍ୟାନେଲରେ ସୃଷ୍ଟି ଆଉ ସୃଷ୍ଟି, ପୁଣି ଗୁଣ୍ଡାମାନଙ୍କ ସାଙ୍ଗରେ।
ଗୁଣ୍ଡା ସାଙ୍ଗରେ ନୁହଁ ମା, ଦିଦି ଆମର ସେ ଗୁଣ୍ଡାକୁ ସାବାଡ଼ କରିକି ଆସିଛନ୍ତି।
କ'ଣ ମହାରାଣୀ କିଛି କହୁନାହାନ୍ତି? ଏତେ ଲେଟ୍ ଯାଏ କୋଉଠି ଥିଲ କି? ୱିଥି ଗୁଣ୍ଡା?
ହ୍ୟାଲୋ, ଇଏ ସୃଷ୍ଟି ସ୍ପିକିଂ। ଆଚ୍ଛା, okay fine. Yes, of course, କାଲି ମର୍ଣ୍ଣିଂରେ। Okay fine, I will be there. Thank you.
ଦେଖ ସି, ମୋର ବି ଏଥର ଯାହା ଦରକାର ହବ ତାକୁ ଫୋନ କରିକି ପଚାରିବାକୁ ପଡ଼ିବ, ନହେଲେ ମତେ ନାଇଁ ମାନେ ଆମକୁ ଉତ୍ତର ମିଳିବ।
ଇଏ କ'ଣ ସୃଷ୍ଟି? ଏସବୁ ତ ଏ ଘରର ସଂସ୍କାର ନୁହଁ। ତୁ କୁଆଡ଼େ ବୁଲି ବୁଲିକି ରାତି ଅଧକୁ ଘରକୁ ଫେରୁଛୁ? ତୋଠୁ ସବୁ ଜାଣିବା ପାଇଁ ଚାହିଁ ବସିଛନ୍ତି, ଅଥଚ ତୁ ଫୋନରେ କଥା ହେଉଛୁ। ଗୁରୁ ଗୁରୁଜନମାନଙ୍କ ପ୍ରତି ତୋର କ'ଣ ଟିକିଏ ବି ଖାତିର ନାହିଁ?
ମମସା, I am so happy. ଏସବୁ ହେଉଛି ତମ ବ୍ଲେସିଂସର ମ୍ୟାଜିକ୍। ପିଲାଟି ଦିନରୁ ମୋ ଇଚ୍ଛା ଆଉ ସ୍ୱପ୍ନକୁ ତମେ ଯେଉଁ ସପୋର୍ଟ କରିଛ, ଏସବୁ ତାରି ଫଳ। ଜାଣିଛ ଏବେ ମୋତେ କିଏ ଫୋନ୍ କରିଥିଲେ? ସତ୍ୟ ଖବର ନ୍ୟୁଜ୍ ଚ୍ୟାନେଲ। ସେମାନେ ମୋତେ 2 ମାସ ଇଣ୍ଟର୍ନସିପ୍ ପାଇଁ ସିଲେକ୍ଟ କରିଛନ୍ତି ୱିଥ୍ ସାଲାରୀ।
ବାବା, ଇଏ ସବୁ ତୁମରି କୃପା।
କ'ଣ କହୁଛୁ ତୁ ସୃଷ୍ଟି? Is it? Congratulation.
ଦିଦି, again congratulation.
Thank you.
ତମେ ମାନେ ଇଆଡୁ ସିଆଡୁ କଥା କହିକି ତା ମୁହଁ ବଢେଇ ଦଉଛ।
ମତେ ତ ଲାଗୁଛି ୟାର ତ ଆଉ ବାହାଘର ହେଇପାରିବନି, ହେଇପାରିବନି। ଏକର ସେ ଟିଭିରେ ଗୁଣ୍ଡାମାନଙ୍କ ସାଙ୍ଗରେ ବାହାରିଲାଣି, ପୁଣି ଯାହା ସାଙ୍ଗରେ ବାହାଘର ଫିକିସ୍ ହେଇଛି ତା ସାଙ୍ଗରେ ରାଉଣ୍ଡ କରୁଛି। ମତେ ତ ଡାଉଟ୍ ହଉଛି ଆକୁ କିଏ ହରଣ କରିନେଇଥିଲା କି ଇଏ କାହା ସାଙ୍ଗରେ ଫୁରୁ ଉଡ଼ି ଯାଇଥିଲା।
ଜିତା, ଚୁପ୍ କର। କ'ଣ ସବୁ କହୁଛୁ ମୋ ଝିଅ ବିଷୟରେ?
ଠିକ ତ କହୁଛି। ଏ ଟୋକି ମୁହଁରେ ଟିକେ ବି ଲାଜ ସରମ ନାହିଁ। ବାହାଘରକୁ ନେଇକିରି ଯୋଉ ତା କାଣ୍ଡ କାରଖାନା କଲା କଲା, ଏବେ ପୁଣି ଆମର ନାକ କାଟିଦେବାକୁ ବସିଛି।
ସ୍କୁଇଚ୍ ମି ଅପା, ମୋ କଥାକୁ ମାଇଣ୍ଡ କରିବନି। ଇଏ ମୁଁ ଶୁଣିଲି ତ ଆକୁ କିଏ ହରଣ କରିନେଇଥିଲା।
ମା, ହରଣ ନୁହେଁ, ଅପହରଣ।
ହଁ ବା, ସେଇ ଅପହରଣ। ଇଏ ଅପ ଲଗେଇଦେଲେ କ'ଣ ହରଣଟା ହରଣ ହେଇଯିବ କି? ମତେ ତ ଲାଗୁଛି ସେଇ ୱିଣ୍ଟର ସିପି।
ଇଣ୍ଟର୍ନସିପ ମା।
ହେ, ସେ ଯୋଉ ସିପ୍ ହଉ, ସେଇ ବାହାନାରେ ଝିଅ ଆମର ରଙ୍ଗ ଉଡେଇବାକୁ ବାହାରି ପଡିଛି।
ଜିତା, ତମେ ଯାହା ତ କହୁଛ କହୁଛ, ଭାଷା ଅଭ୍ୟାସର ଟିକେ ଜ୍ଞାନ ବି ରଖୁନ।
ଓହୋ, ଇଏ ତମର ତ ବହୁତ ଜ୍ଞାନ, ସେଇଥିପାଇଁ ସବୁ ସି କରିକି ଚୁପ୍ ରହୁଛ। ଆଉ ଏମିତି ସମସ୍ତେ ଚୁପ୍ ରହିବାରୁ ସିଏ ଯୋଉ ଅବାଟରେ ଗଲାଣି, ବର ତ ମିଳିବେନି ମିଳିବେନି, ସାରା ଜୀବନ ଏଇ ହେଡରେ ମୁଣ୍ଡେଇକି ବସିଥିବ।
ଆମ ସଂସ୍କାର ଆଉ ଆମ ସମାଜରେ ଏସବୁ ହୁଏନି ସୃଷ୍ଟି। ଆମେ ତ କାନ୍ଦିବୁ କାନ୍ଦିବୁ, ତା ସାଙ୍ଗେ ସାଙ୍ଗେ ତୋ ଜୀବନଟା ବି ନଷ୍ଟ ହେଇଯିବ। ତୁ ଯୋଉ କାମ କରୁଛୁ ସେସବୁ ପୁଅ ପିଲାଙ୍କର କାମ, ଝିଅମାନଙ୍କର କାମ ନୁହେଁ।
କାହିଁକି ନୁହେଁ ଜେଜେମା? ଗୋଟେ ପୁଅ ଯେତେ ଡେରିରେ ଘରକୁ ଫେରିଲେ କାହାରି କିଛି ଅସୁବିଧା ନଥାଏ, କିନ୍ତୁ ଗୋଟେ ଝିଅ ଯଦି ଘରକୁ ଫେରିବା ଟିକେ ଡେରି ହେଇଯାଏ, ତାହେଲେ ଘରର ସବୁ କିଛି ମାରା ହେଇଯାଏ। ଗୋଟେ ପୁଅ ଚାକିରି କଲେ କି ଅନ୍ୟ କାହାର ନ୍ୟାୟ ପାଇଁ ସଂଗ୍ରାମ କଲେ ସିଏ ହେଇଯାଏ ଘରର ଗର୍ବ, କିନ୍ତୁ ଗୋଟେ ଝିଅ ଯଦି ସେଇ କାମ କଲା ତାହେଲେ ସିଏ ହେଇଯାଏ ଚରିତ୍ରହୀନା। କାହିଁକି ଆଜିକା ଡେଟ୍ରେ ବି ପୁଅ ଆଉ ଝିଅଙ୍କ ଭିତରେ ଏତେ ଡିଫରେନ୍ସେସ୍ ଦେଖାଯାଉଛି? ନା, ମୁଁ ଏ ପରମ୍ପରାକୁ ଭାଙ୍ଗି ଦେବାକୁ ଚାହେଁ। ଏଭଳି ଭୁଲ ନିୟମକୁ ଭାଙ୍ଗି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହେଁ। କାହିଁକି ନା ମୁଁ ଏମିତି କିଛି କରିବାକୁ ଚାହେଁ ଯେଉଁଥିରେ ମୋ ବାପାଙ୍କ ଛାତି ଗର୍ବରେ ଫୁଲି ଉଠିବ। ମୋ ପୁଅଟିଏ ନ ହେଇ ମୋ ବାପାଙ୍କ ମନରେ ଯେଉଁ ଦୁଃଖ ଦେଇଛି, ସେଇ ଦୁଃଖକୁ ମୁଁ ସୁଖରେ ପରିଣତ କରିବାକୁ ଚାହେଁ। ଆଉ ଏ ସମାଜ ପାଇଁ ଉଦାହରଣ ହେବାକୁ ଚାହେଁ ଯେ ଆଜିକା ଡେଟ୍ରେ ପୁଅଙ୍କ ଠାରୁ କୌଣସି କ୍ଷେତ୍ରରେ ଝିଅମାନେ କମ୍ ନୁହନ୍ତି। ମୁଁ ଆଉ ଗୋଟେ କଥା ତମମାନଙ୍କୁ ସଫା ସଫା କହିଦେବାକୁ ଚାହେଁ। ଏବେ ମୋ ପାଇଁ ମୋ ବାହାଘରଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ବାହା ହେବି ଯଦି ଇଣ୍ଟର୍ନସିପ୍ରେ ଫେଲ୍ ହୁଏ ତ। ଆଉ ଯଦି ଇଣ୍ଟର୍ନସିପ୍ରେ ମୁଁ ପାସ୍ କରେ, ତାହେଲେ ଫର୍ଷ୍ଟ ପ୍ରାୟୋରିଟି ମୁଁ ମୋ କ୍ୟାରିୟରକୁ ଦେବି।
ତାପରେ ଯାଇ ବାହାଘର କଥା ଚିନ୍ତା କରିବି। ଏବେ ମୁଁ ତମ ସମସ୍ତଙ୍କଠୁ ଜାଣିବାକୁ ଚାହୁଁଛି ଯେ ତମମାନଙ୍କ ଭିତରୁ ମୋ ସାଙ୍ଗରେ କିଏ କିଏ ଅଛ।
ତୁ ଯାହା ବି କର ସୃଷ୍ଟି, ମୁଁ ଦେଖିବି ତୁ କେମିତି ପାସ୍ କରିବୁ ଏଇ ୱିଣ୍ଟରସିପ୍ରେ।
ତୁ ଚିନ୍ତା କରନା, ଆମେ ତ ସାଙ୍ଗରେ ଅଛୁ।